ମହୋତ୍ସବ ଉଦଘାଟିତ। ବେଜେଲଗେଟ ମରିଥିବା ଠେଙ୍ଗାରେ ଉପହାର ଦେଲେ ବାଚସ୍ପତି ସୁରମା ପାଢ଼ୀ। ରଣପୁର ବିଜ୍ଞାପିତ ଅଞ୍ଚଳରେ ରଣପୁରର ଐତିହ୍ୟ ମହୋତ୍ସବ ଅର୍ଜୁନ 2026 ବାଘସାମନ୍ତ ପଡ଼ିଆରେ ଆଜି ସୋମବାର ଉଦଘାଟିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାରେ ରଣପୁର ମହୋତ୍ସବ ଅର୍ଜୁନର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହି ମାଟିର ବୀରପୁତ୍ର ଅର୍ଜୁନ ରାଉତ 1939 ମସିହା ଜାନୁଆରୀ 5 ତାରିଖରେ ବେଜେଲଗେଟ ସାହାବଙ୍କ ଗୁଳିରେ ଶହୀଦ ହୋଇଥିଲେ। ସେହି ଦିନଟିକୁ ସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ 5 ତାରିଖରେ ମହୋତ୍ସବ ଆରମ୍ଭ ହୋଇଥାଏ। ରଣପୁରରେ କଳା ସଂସ୍କୃତି, ଐତିହ୍ୟ, କଳା ପରମ୍ପରା ଓ ଶହୀଦମାନଙ୍କ ବୀରତ୍ୱ ସ୍ମୃତି ସାଉଁଟିବା ପାଇଁ 2006 ମସିହାରୁ ରଣପୁର ମହୋତ୍ସବ ଅର୍ଜୁନ ଅନୁଷ୍ଠିତ ହୋଇଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆଜିଠାରୁ ଆରମ୍ଭ ହୋଇଛି। ଏହି ମହୋତ୍ସବ 5 ଦିନ ଧରି ଜାନୁଆରୀ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ମହୋତ୍ସବ ଭିତରୁ ଏହା ଅଭିନ୍ନ ହୋଇଥିବା ବେଳେ ରଣପୁର ମାଟିରେ ଶହୀଦ ହୋଇଥିବା ବୀରଙ୍ଗନାମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଉଥିବାରୁ ଅନ୍ୟ ଅଞ୍ଚଳରେ ପାଳନ କରାଯାଉଥିବା ମହୋତ୍ସବ ଅପେକ୍ଷା ଏହି ମହୋତ୍ସବର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଜି ସକାଳ 10 ଘଟିକା ସମୟରେ ରଣପୁର ଶହୀଦ ମାଟିରୁ ଏକ ମଶାଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ପଞ୍ଚୁଦୋଳ ପଡ଼ିଆରେ ପହଞ୍ଚି ଶହୀଦ ରଘୁ ଦିବାକରଙ୍କ ସହ ଅର୍ଜୁନ ରାଉତଙ୍କୁ ପୁଷ୍ପମାଲ୍ୟ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ମହୋତ୍ସବ ପଡ଼ିଆକୁ ଯାଇଥିଲା। ଏହି ଉତ୍ସବକୁ ମହୋତ୍ସବ କମିଟିର ସଭାପତି, ରଣପୁର ବିଧାୟକ ତଥା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସମ୍ବିତ ପାତ୍ର, ସାଂସଦ ପୁରୀ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଦିଗପହଣ୍ଡି, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତରାଇ, ଜିଲ୍ଲା ପରିଷଦ ଗୋପାଳପୁର ଜୋନ୍, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏ ଏସ୍ ସୁଶ୍ରୀ, ଶ୍ରୀମତୀ ରଙ୍ଗୀନ ମହାନ୍ତି, ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ପଡ଼ିଆର ସୌନ୍ଦର୍ଯ୍ୟ ଦର୍ଶକଙ୍କ ମନକୁ ବେଶ୍ ଆକର୍ଷିତ କରିଥିଲା। ନୃତ୍ୟ ଗୀତରେ ଦର୍ଶକ ବିଭୋର ହୋଇ ଏହି ଦୃଶ୍ୟକୁ ଉପଭୋଗ କରିଥିଲେ। ବିଶେଷ କଥା, ବାଚସ୍ପତି ସମସ୍ତ ଅତିଥିମାନଙ୍କୁ ରଣପୁର ଠେଙ୍ଗା ଉପଢୌକନ ପ୍ରଦାନ କରିଥିଲେ। ରଣପୁରରୁ ବିପିନ ପ୍ରହରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।